ଏପଟେ ପାଟକୁରା ନିର୍ବାଚନ ତାରିଖ ଘୁଞ୍ଚାଇବା ପ୍ରସଙ୍ଗରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି ରାଜ୍ୟ ବିଜେପିର ପ୍ରତିନିଧି ଦଳ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପାଟକୁରା ନିର୍ବାଚନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ ପ୍ରସଙ୍ଗରେ ଫେରାଦ ହୋଇଛି। ପାଟକୁରା ନିର୍ବାଚନ କରାଇ ନ ଦେବା ପାଇଁ ଷଡ଼ଯନ୍ତ୍ର ହୋଇଥିବା ବିଜେପି କହିଛି। ବିଜେଡି ସୁପ୍ରିମୋ ପାଟକୁରା ନିର୍ବାଚନ କରାଇ ନ ଦେବାକୁ ଚାହୁଁଥିଲେ, ତେଣୁ ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ଜଣେ ବ୍ୟକ୍ତିଙ୍କୁ ନବୀନ ଟିକେଟ୍ ଦେଇଥିଲେ ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ସମ୍ପୃକ୍ତ ପ୍ରାର୍ଥୀଙ୍କ ମୃତ୍ୟୁ ପରେ ମେ 19ରେ ନିର୍ବାଚନ ପାଇଁ ଧାର୍ଯ୍ୟ ହୋଇଥିଲା। ତେବେ ବାତ୍ୟା ପୂର୍ବରୁ ଇସିଆଇଙ୍କୁ ଭେଟି ନିର୍ବାଚନ ବନ୍ଦ ଲାଗି ଦାବି କରିଥିଲେ ନବୀନ। ବାତ୍ୟା ପରେ ପାଟକୁରା ସ୍ଥିତି ସ୍ୱାଭାବିକ ଥିଲେ ବି ନିର୍ବାଚନ ବାତିଲ ଅଯୌକ୍ତିକ ବୋଲି ବିଜେପି ଦାବି କରିଛି।
ହେଲେ ପାଟକୁରା ତ ଯେଉଁଭଳି ଭାବରେ ସ୍ଥିତି, ପାଟକୁରାରେ ବର୍ତ୍ତମାନ ଯେଉଁଭଳି ଭାବରେ ବାତ୍ୟା ଆସନ୍ନ ହେବାର ବହୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଗଲେ ସେଠି, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦିଲ୍ଲୀରେ ତାଙ୍କୁ ଅବଗତ କରାଇଲେ। ତା ପରବର୍ତ୍ତୀ ଅବସ୍ଥାରେ ସ୍କ୍ରିନିଂ କମିଟି ଯିଏ ତାର ଅଧ୍ୟକ୍ଷ ଚିଫ୍ ସେକ୍ରେଟାରୀ, ସିଏ ମଧ୍ୟ ଯେ ବାତ୍ୟା ଆସୁଛି ଘୁଞ୍ଚା ଯାଉ ତାକୁ ଜଣେଇଲେ। ଇଏ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା, ସିଏ ମଧ୍ୟ ତାଙ୍କୁ ସେ ବିଷୟରେ ସହଯୋଗ କଲେ। ଇଏ ଗୋଟିଏ ଚକ୍ରାନ୍ତର ପରିଧି ଭିତରେ ଆସୁଛି। ତେଣୁ ଇଏ ଚକ୍ରାନ୍ତ ପୂର୍ଣ୍ଣାଙ୍ଗ ହୋଇଛି ଯେତେବେଳେ ପ୍ରେମନାଥ ଚୌଧୁରୀଙ୍କୁ ଜିଲ୍ଲାପାଳ କରି ଅବସ୍ଥାପିତ କଲେ।